ମହାମାରୀର ମୁକାବିଲା କରିବାରେ ଏଇ ମାସରୁ ବେଶୀ ହେଲା ଲକଡାଉନ ପିରିୟଡ଼ରେ ପୁରୀବାସୀ ଯେଉଁ ସହଯୋଗ କରିଛନ୍ତି ପ୍ରଶାସନକୁ और ନ୍ୟାସନାଲ କଲ୍କୁ, ଷ୍ଟେଟ୍ କଲ୍କୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। और ପୁରୀ ଆପଣ ସମସ୍ତେ ଯେମିତି ଜାଣନ୍ତି ସବୁବେଳେ ଆଗେ ରହିଛି ଡିସିଜନରେ, ଭଲେ ପ୍ରଭୁଙ୍କର ମନ୍ଦିରର ଭକ୍ତ ଲୋକଙ୍କ ପାଇଁ ଦର୍ଶନ ବନ୍ଦ କରିବାର ଡିସିଜନ ରହୁ କି ଆମର ଜାତୀୟ ରାଜପଥରୁ ଗାଡ଼ି ରୋକିବାର ଡିସିଜନ ରହୁ କି ଆମର ହୋଟେଲ ଖାଲି କରାଇବାର ଡିସିଜନ ରହୁ, ସବୁବେଳେ ଆମେ ଷ୍ଟେପ୍ ଫାର୍ଷ୍ଟ ନେଇଛୁ। और ଏବେ ଯେଉଁ recent instruction Government of India ତରଫରୁ ଯେଉଁ ଆସିଲା ସପ୍ସକୁ ଓପନ୍ କରିବା ପାଇଁ, ମୁଁ କ୍ଲିୟର କହିବାକୁ ଚାହିଁବି ଆମର ଲୋକହିତ ପାଇଁ, ସ୍ୱାସ୍ଥ୍ୟର ରକ୍ଷା ପାଇଁ ଲକଡାଉନର ପିରିୟଡ଼ ଏଇ 3 ତାରିଖ ଯାଏଁ ଆମେ ଏସେନ୍ସିଆଲ କମୋଡିଟିଜ୍ର ଯେଉଁ ଏବେ ଚାଲିଛି ଦୁକାନ ତାକୁ ଛାଡ଼ିକରି और कोई ବି ଟାଇପ୍ର ଦୁକାନ ନୂଆ ଓପନ୍ କରିବୁନି। और जो ବି ଦୁକାନୀ ଅଛନ୍ତି ଏଇ 3 ତାରିଖ ଯାଏଁ ଏଇ ଟାଇପ୍ର ଡିସିଜନକୁ ସମ୍ମାନ ଦେବେ, ମାନିବେ। ଟିକେ କଷ୍ଟର ଟାଇମ୍ ଅଛି, ଲେକିନ୍ ଯେତେବେଳେ ଲକଡାଉନ और ସବୁ ଦୁକାନ ଓପନ୍ କରିବାର ଯେତେବେଳେ ଡିସିଜନ୍ ଥାଏ, ଏ ଦୋନୋ ସାଙ୍ଗରେ ଚାଲେନି, ସେଟା ଆମର ମାନ୍ୟତା। और ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ କଠୋର ଡିସିଜନରେ ପୁରୀର ଏକ୍ଜାମ୍ପଲକୁ ଦେଖିକରି ସେଟା ଆମେ ଡିସିଜନ୍ ନେଉଛୁ। और 3 ତାରିଖ ଯାଏଁ ସବୁ ଦୁକାନ ଯେଉଁ ନନ୍ ଏସେନ୍ସିଆଲ ଅଛି, ଅନାବଶ୍ୟକ, ବହୁତ ଅତ୍ୟାବଶ୍ୟକ ନାହିଁ, ସେ ସବୁ ଟାଇପ୍ର ଦୁକାନ ବନ୍ଦ ରହିବ और ଅତ୍ୟାବଶ୍ୟକ ସାମଗ୍ରୀର ଦୁକାନ ରହିବ। ମୁଁ ପୁନଃ ସମସ୍ତଙ୍କୁ ନିବେଦନ କରିବି, ଅତ୍ୟାବଶ୍ୟକ ସାମାନ ପାଇଁ, ସର୍ଭିସ ପାଇଁ ହିଁ ଘରୁ ବାହାରନ୍ତୁ और नहीं ତ ଘରେ ରହନ୍ତୁ। और ଅତ୍ୟାବଶ୍ୟକ କାମ ପାଇଁ ଘରୁ ବାହାରିଲେ ମାସ୍କ ପିନ୍ଧିକରି ବାହାରିବେ, ବିନା ମାସ୍କରେ ବାହାରିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। 19 ମହାମାରୀର ମୁକାବିଲା ପାଇଁ ଆମେ ସମସ୍ତ ଲକଡାଉନ ପିରିୟଡ଼ରେ ଘରେ ଅଛୁ। ସମସ୍ତ ପୁରୀ ଜିଲ୍ଲାର ସହରବାସୀଙ୍କୁ ମୋର ଏକ ବିଶେଷ ନିବେଦନ, 3 ଜିନିଷ ମାନିବା ପାଇଁ और ସେଟା ଆମ ସମସ୍ତଙ୍କର ଇଣ୍ଟରେଷ୍ଟରେ, ମହାମାରୀର ମୁକାବିଲା ପାଇଁ और ବାକି ବି ନର୍ମାଲ ରୋଗର ମୁକାବିଲା ପାଇଁ, ସହରକୁ ଠିକ୍ କରିବା ପାଇଁ। ପ୍ରଥମ, ଆପଣଙ୍କର ଘରର କଚରା କି ଅଫିସର କଚରା କି ଇନଷ୍ଟିଚ୍ୟୁଟର କଚରା କି ଦୁକାନର କଚରା ନିଶ୍ଚୟ ଆପଣ ସ୍ୱଚ୍ଛ ସବାରିକୁ ଦେବା କଥା। और ଏଇ ଆସନ୍ତା ମାସ ପରେ ଆମେ ମଇ ମାସରେ जो ବି ଘରରୁ ବାହାରେ, ଗଲିରେ କି ଡ୍ରେନ୍ରେ या ଅଫିସରୁ ବାହାରେ କି ଆପଣଙ୍କର ସଂସ୍ଥାରୁ ବାହାରେ, ଦୁକାନରୁ ବାହାରେ ଯଦି ସ୍ୱଚ୍ଛ ସବାରିକୁ କଚରା ଦେବେନି, ଆମେ ହେଭି ଫାଇନ୍ କରିବାକୁ ଯାଉଛୁ। ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ମାସ୍କ ପିନ୍ଧିକରି ଘରରୁ ବାହାରିବାର ଅଛି। ବିନା ମାସ୍କ ପିନ୍ଧିକରି ବାହାରିଲେ ନିଶ୍ଚୟ ଆମେ ଫାଇନ୍ କରିବୁ। ତୃତୀୟ ଜିନିଷ, ଛେପ ପକାଇବାଟା ବ୍ୟାନ୍ ହେଇଛି और ପବ୍ଲିକ ପ୍ଲେସ୍ରେ जो ବି ଛେପ ପକାଇବା ବେଳେ ଧରାଯିବ ତାଙ୍କର ବି ହେଭି ଫାଇନ୍ କରାଯିବ। ଏଇ 3 ଜିନିଷ ଆପଣ ସମସ୍ତେ ସହଯୋଗ କଲେ ଆମେ ସମସ୍ତ ସୁନ୍ଦର ସହର ଗଢ଼ିପାରିବୁ और ମହାମାରୀର ଭଲରେ ମୁକାବିଲା କରିପାରିବୁ।